ଯୁଦ୍ଧରୁ ବିରାମ ନେବାର ନାଁ ନେଉନାହିଁ ଇସ୍ରାଇଲ, ପୁଣି ଆକ୍ରମଣ କଲା ଗାଜା ଉପରେ। ଶନିବାର ଗାଜାରେ ଇସ୍ରାଇଲ ଆକ୍ରମଣରେ ଅତି କମରେ 72 ଜଣ ପ୍ରାଣ ହରାଇଛନ୍ତି। କାରଣ 21 ମାସର ଯୁଦ୍ଧ ପରେ ଯୁଦ୍ଧବିରତିର ସମ୍ଭାବନା ଭଲ ଦେଖାଯାଉଛି। ଦକ୍ଷିଣ ସହର ଖାନ ୟୁନିସ୍ ନିକଟବର୍ତ୍ତୀ ୱାସିଆରେ ଏକ ତମ୍ବୁ ଶିବିରରେ ଇସ୍ରାଏଲି ଆକ୍ରମଣରେ 3 ଜଣ ଶିଶୁ ଏବଂ ସେମାନଙ୍କ ପିତାମାତାଙ୍କ ମୃତ୍ୟୁ ଘଟିଛି। ସମ୍ପର୍କୀୟମାନେ କହିଛନ୍ତି ଯେ ସେମାନେ ଶୋଇଥିବା ସମୟରେ ଆକ୍ରମଣ କରିଥିଲେ। ଏହି ପିଲାମାନେ ସେମାନଙ୍କ ସହିତ କ'ଣ କଲେ? ସେମାନଙ୍କର ଦୋଷ ବା କ'ଣ ଥିଲା? ପିଲାମାନଙ୍କ ଜେଜେମା ସୁଆଦ ଆବୁ ତୈମା ପ୍ରଶ୍ନ କରିଛନ୍ତି। ଯେତେବେଳେ ଅନ୍ୟମାନେ ଆଣ୍ଠୁ ମାଡ଼ି ବସି ସେମାନଙ୍କର ରକ୍ତାକ୍ତ ମୁହଁକୁ ଚୁମ୍ବନ ଦେଇ କାନ୍ଦୁଥିଲେ, କିଛି ଲୋକ ମୃତଦେହ ବ୍ୟାଗରେ ଲାଲ ଫୁଲ ରଖିଥିଲେ। ମୃତକଙ୍କ ମଧ୍ୟରେ ଗାଜା ସହରର ପାଲେଷ୍ଟାଇନ ଷ୍ଟାଡିୟମ ନିକଟରେ 12 ଜଣ ଏବଂ ଆପାର୍ଟମେଣ୍ଟର 8 ଜଣ ମଧ୍ୟ ସାମିଲ ଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆସନ୍ତୁ ପୁରା ଖବର ଜାଣିବା। ସ୍ୱାସ୍ଥ୍ୟ ଅଧିକାରୀ ରିପୋର୍ଟ ଅନୁଯାୟୀ 20ରୁ ଅଧିକ ମୃତଦେହକୁ ନାସାର ହସ୍ପିଟାଲକୁ ନିଆଯାଇଛି। ପୂର୍ବ ଗାଜା ସହରର ଏକ ରାସ୍ତାରେ ଅପରାହ୍ନରେ ହୋଇଥିବା ଆକ୍ରମଣରେ 11 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ସେମାନଙ୍କ ମୃତଦେହକୁ ଅଲ୍ ଆହଲି ହସ୍ପିଟାଲକୁ ନିଆଯାଇଥିଲା। ପୂର୍ବ ଗାଜା ସହରରେ ଏକ ସମାବେଶ ଉପରେ ଆଉ ଏକ ଆକ୍ରମଣରେ 5 ଜଣ ଶିଶୁ ସମେତ 8 ଜଣଙ୍କର ମୃତ୍ୟୁ ହୋଇଥିବା ହସ୍ପିଟାଲ ରିପୋର୍ଟ କରିଛି। ଅଲ୍ ଆହଦା ହସ୍ପିଟାଲ ଅନୁଯାୟୀ କେନ୍ଦ୍ରୀୟ ଗାଜାର ବୁରେଇ ଶରଣାର୍ଥୀ ଶିବିରର ପ୍ରବେଶ ଦ୍ୱାରରେ ଏକ ସମାବେଶ ଉପରେ ଆକ୍ରମଣରେ 2 ଜଣ ମୃତ୍ୟୁ ଘଟିଛି। ଆସନ୍ତା ସପ୍ତାହ ମଧ୍ୟରେ ଯୁଦ୍ଧବିରତି ଚୁକ୍ତି ଆଶା କରାଯାଉଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଆସନ୍ତା ସପ୍ତାହ ମଧ୍ୟରେ ଏକ ଯୁଦ୍ଧବିରତି ଚୁକ୍ତି ହୋଇପାରେ। ଆମେ ଗାଜା ଉପରେ କାମ କରୁଛୁ ଏବଂ ଏହାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛୁ, ସେ ଶୁକ୍ରବାର ଦିନ ସାମ୍ବାଦିକମାନଙ୍କ ପ୍ରଶ୍ନ ଉତ୍ତର ଦେଇ କହିଛନ୍ତି। ପରିସ୍ଥିତି ବିଷୟରେ ଅବଗତ ଜଣେ ଅଧିକାରୀ ଦି ଆସୋସିଏଟ୍ ପ୍ରେସକୁ କହିଛନ୍ତି ଯେ ଇସ୍ରାଏଲର ରଣନୈତିକ ବ୍ୟାପାର ମନ୍ତ୍ରୀ ରନ୍ ଡର୍ମର ଗାଜା ଯୁଦ୍ଧବିରତି, ଇରାନ ଏବଂ ଅନ୍ୟାନ୍ୟ ବିଷୟ ଉପରେ ଆଲୋଚନା ପାଇଁ ଆସନ୍ତା ସପ୍ତାହରେ ୱାଶିଂଟନରେ ପହଞ୍ଚିବେ। ଅଧିକାରୀ ଜଣକ ନାମ ଗୋପନ ରଖିବା ସର୍ତ୍ତରେ କହିଥିଲେ, କାରଣ ତାଙ୍କୁ ଗଣମାଧ୍ୟମ ସହିତ କଥା ହେବାକୁ ଅନୁମତି ଦିଆଯାଇ ନଥିଲା। ଇସ୍ରାଏଲ ଏବଂ ହମାସ ମଧ୍ୟରେ ପରୋକ୍ଷ ଆଲୋଚନା ପୁଣି ଆରମ୍ଭ ହୋଇଛି, ତାପରେ ପୁଣି ବନ୍ଦ ହୋଇଯାଇଛି, କାରଣ ଇସ୍ରାଏଲ ମାର୍ଚ୍ଚ ମାସରେ ସଦ୍ୟତମ ଯୁଦ୍ଧବିରତି ଭଙ୍ଗ କରିଥିଲା, ଗାଜାରେ ଏହାର ସାମରିକ ଅଭିଯାନ ଜାରି ରଖି ଏବଂ ଅଞ୍ଚଳର ଭୟଙ୍କର ମାନବିକ ସଙ୍କଟକୁ ଆହୁରି ତୀବ୍ର କରିଥିଲା। ଗାଜାରେ ପ୍ରାୟ 50 ଜଣ ବନ୍ଧକ ଅଛନ୍ତି, ଯାହାଙ୍କ ମଧ୍ୟରୁ ଅଧାରୁ କମ୍ ଏବେ ବି ଜୀବିତ ଥିବା ଅନୁମାନ କରାଯାଉଛି। 7 ଅକ୍ଟୋବର 2023ରେ ହମାସ ଇସ୍ରାଏଲ ଉପରେ ଆକ୍ରମଣ କରି ଯୁଦ୍ଧ ଆରମ୍ଭ କରିବା ସମୟରେ 251 ଜଣ ବନ୍ଧକଙ୍କ ମଧ୍ୟରେ ଏମାନେ ଥିଲେ। ଗାଜାରେ ଆଉ କ'ଣ କରିବାକୁ ବାକି ଅଛି ଯାହା ପୂର୍ବରୁ କରାଯାଇ ନାହିଁ? ଆଉ କିଏ ଶେଷ କରିବାକୁ ବାକି ଅଛି? ଇରାନ ସହିତ ଇସ୍ରାଏଲ ଅସ୍ତ୍ରବିରତି ପରେ ପରିବାର ଏବଂ ସମର୍ଥକମାନଙ୍କ ଦ୍ୱାରା ସାପ୍ତାହିକ ରାଲି ପୁଣି ଆରମ୍ଭ ହେବା ସମୟରେ ବନ୍ଧକ ନିମରଦ କହେନଙ୍କ ଭାଇ ୟଟାମ କହେନ ଶନିବାର ସନ୍ଧ୍ୟାରେ କହିଥିଲେ, ସର୍ବଶେଷ ଅସ୍ତ୍ରବିରତି ଶେଷ ହେବା ପରଠାରୁ 6000ରୁ ଅଧିକ ଲୋକ ନିହତ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ଯୁଦ୍ଧରେ 56,000ରୁ ଅଧିକ ପାଲେଷ୍ଟାଇନୀ ନିହତ ହୋଇଛନ୍ତି, ଯାହା ସାଧାରଣ ନାଗରିକ ଏବଂ ଲଢୁଆଙ୍କ ମଧ୍ୟରେ ପାର୍ଥକ୍ୟ କରେ ନାହିଁ। ମୃତକଙ୍କ ମଧ୍ୟରୁ ଅଧାରୁ ଅଧିକ ମହିଳା ଏବଂ ଶିଶୁ ଥିଲେ। ଏହା କହିଛି ଯେ ମୃତକଙ୍କ ମଧ୍ୟରେ ସର୍ବଶେଷ ଅସ୍ତ୍ରବିରତି ଶେଷ ହେବା ପରଠାରୁ 6089 ଜଣ ନିହତ ହୋଇଛନ୍ତି। ଇସ୍ରାଏଲ କହିଛି ଯେ ଏହା କେବଳ ଆତଙ୍କବାଦୀଙ୍କୁ ଟାର୍ଗେଟ କରେ ଏବଂ ସାଧାରଣ ନାଗରିକଙ୍କ ମୃତ୍ୟୁ ପାଇଁ ହମାସକୁ ଦାୟୀ କରେ। ଜନବସତି ଅଞ୍ଚଳରେ କାର୍ଯ୍ୟ କରୁଥିବା ସମୟରେ ଆତଙ୍କବାଦୀମାନେ ସାଧାରଣ ନାଗରିକଙ୍କ ମଧ୍ୟରେ ଲୁଚି ରହିଥିବା ଅଭିଯୋଗ କରେ। ବନ୍ଧକଙ୍କ ପରିବାର ଆଶାଦୀପ ଯେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ସମ୍ପ୍ରତି ହୋଇଥିବା ଯୁଦ୍ଧବିରତି ସୁନିଶ୍ଚିତ କରିବାରେ ଟ୍ରମ୍ପଙ୍କ ସମ୍ପୃକ୍ତି ଗାଜାରେ ଏକ ଚୁକ୍ତି ପାଇଁ ଅଧିକ ଚାପ ସୃଷ୍ଟି କରିପାରେ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଇରାନ ଯୁଦ୍ଧ ଏବଂ ତାଙ୍କର ସଫଳତା ପାଇଁ ଜନସମର୍ଥନର ଏକ ଲହରୀରେ ଚଢ଼ିଛନ୍ତି ଏବଂ ଅନୁଭବ କରିପାରନ୍ତି ଯେ ତାଙ୍କ ପାଖରେ ଗାଜାରେ ଯୁଦ୍ଧ ସମାପ୍ତ କରିବା ପାଇଁ ଅଧିକ ସ୍ଥାନ ଅଛି, ଯାହାକୁ ତାଙ୍କର ଅତି ଦକ୍ଷିଣପନ୍ଥୀ ଶାସକ ସହଯୋଗୀମାନେ ବିରୋଧ କରନ୍ତି। ହମାସ ବାରମ୍ବାର କହିଛି ଯେ ଏହା ଗାଜାରେ ଯୁଦ୍ଧ ସମାପ୍ତ ବଦଳରେ ସମସ୍ତ ବନ୍ଧକଙ୍କୁ ମୁକ୍ତ କରିବାକୁ ଇଚ୍ଛୁକ। ନେତାନ୍ୟାହୁ କହିଛନ୍ତି ଯେ ହମାସକୁ ନିରସ୍ତ୍ର ଏବଂ ନିରସ୍ତ୍ର କରାଗଲେ ହିଁ ସେ ଯୁଦ୍ଧ ଶେଷ କରିବେ, ଯାହାକୁ ଗୋଷ୍ଠୀ ପ୍ରତ୍ୟାଖ୍ୟାନ କରିଛି। ଖାଦ୍ୟ ସନ୍ଧାନରେ ଶହ ଶହ ଲୋକଙ୍କ ମୃତ୍ୟୁ ହୋଇଛି। ଏହି ସମୟରେ ଗାଜାରେ ଭୋକିଲା ପାଲେଷ୍ଟାଇନୀମାନେ ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ଦେଢ଼ ମାସ ଧରି ସମସ୍ତ ଖାଦ୍ୟ ଅବରୋଧ କରିବା ପରେ ଇସ୍ରାଏଲ ମେ ମାସର ମଧ୍ୟଭାଗରୁ କେବଳ କମ୍ ପରିମାଣର ଯୋଗାଣକୁ ଅଞ୍ଚଳକୁ ଅନୁମତି ଦେଇଛି। ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ନବଗଠିତ ଗାଜା ମାନବିକ ଫାଉଣ୍ଡେସନ ପ୍ରାୟ ଏକ ମାସ ପୂର୍ବରୁ ଏହି ଅଞ୍ଚଳରେ ସହାୟତା ବଣ୍ଟନ ଆରମ୍ଭ କରିବା ପରଠାରୁ ଖାଦ୍ୟ ସନ୍ଧାନରେ 500ରୁ ଅଧିକ ପାଲେଷ୍ଟାଇନୀଙ୍କ ମୃତ୍ୟୁ ହୋଇଛି ଏବଂ ଶହ ଶହ ଆହତ ହୋଇଛନ୍ତି। ପାଲେଷ୍ଟାଇନୀ ସାକ୍ଷୀମାନେ କହନ୍ତି ଯେ ଇସ୍ରାଏଲୀ ସୈନିକମାନେ ଘଟଣାସ୍ଥଳକୁ ଯାଇଥିବା ରାସ୍ତାରେ ଭିଡ଼ ଉପରେ ଗୁଳି ଚଳାଇଛନ୍ତି। ଇସ୍ରାଏଲ ସେନା କହିଛି ଯେ ଏହା କେବଳ ଚେତାବନୀ ଗୁଳି ଚଳାଇଛନ୍ତି ଏବଂ ଘଟଣାଗୁଡ଼ିକର ତଦନ୍ତ କରୁଛି, ଯେଉଁଥିରେ ସାଧାରଣ ନାଗରିକମାନେ ଘଟଣାସ୍ଥଳ ନିକଟକୁ ଯିବା ସମୟରେ କ୍ଷତିଗ୍ରସ୍ତ ହୋଇଛନ୍ତି। ହଜାର ହଜାର ପାଲେଷ୍ଟାଇନ ଇସ୍ରାଏଲୀ ସାମରିକ କ୍ଷେତ୍ର ଦେଇ ଘଣ୍ଟା ଘଣ୍ଟା ଧରି ଏହି ସ୍ଥାନରେ ପହଞ୍ଚିବାକୁ ଯାଉଛନ୍ତି। ସଶସ୍ତ୍ର ଦଳ ଟ୍ରକ୍ ଲୁଟୁଥିବା ଏବଂ ହତାଶ ଲୋକଙ୍କ ଭିଡ଼ ଯୋଗୁଁ ସୀମିତ ଖାଦ୍ୟ ବଣ୍ଟନ ପାଇଁ ଜାତିସଂଘର ପୃଥକ ପ୍ରୟାସ ବାଧାପ୍ରାପ୍ତ ହୋଇଛି। ଅଲ ସିଫା ଏବଂ ଅଲ ଆଉଦା ହସ୍ପିଟାଲ ଅନୁଯାୟୀ ଶନିବାର ମୃତକଙ୍କ ମଧ୍ୟରେ ନେଟଜାରିମ୍ କରିଡର ନିକଟରେ ସାହାଯ୍ୟ ପାଇବା ପାଇଁ ଅପେକ୍ଷା କରିଥିବା ଇସ୍ରାଏଲୀ ଗୁଳିରେ 2 ଜଣ ପ୍ରାଣ ହରାଇଥିଲେ, ଯେଉଁଠାରେ ଗୋଟିଏ ମୃତଦେହ ମିଳିଥିଲା। ଏନେଇ ଇସ୍ରାଏଲୀ ସାମରିକ ମନ୍ତବ୍ୟ ଦିଆଯାଇ। ଆନ୍ତର୍ଜାତୀୟ ଓ ଜାତୀୟ ଗଣମାଧ୍ୟମରେ ମିଳିଥିବା ରିପୋର୍ଟ ଅନୁଯାୟୀ ଏହି ଖବର ପରିବେଷଣ କରାଯାଇଛି। ରିପୋର୍ଟ, ଜିଟିଭି ଭାରତ ଓଡିଆ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।